ଗତକାଲି ସାରା ବିଶ୍ୱ ପାଳନ କରୁଥିଲା ଯୁବ ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱର ବିଜେଡି ପାର୍ଟି ଅଫିସରେ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ସହିତ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରନ୍ତି, ତେଣୁ ବିଜେଡି ସବୁବେଳେ ସେବା କାର୍ଯ୍ୟକ୍ରମ କରିଥାଏ। ସେଥିପାଇଁ ଯୁବ ବିଜେଡି ସାଧାରଣ ସମ୍ପାଦକ ସୁବ୍ରଜିତ ପାଢ଼ୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ଏବଂ ଧର୍ମଶାଳାର ବିଧାୟକଙ୍କ ସହିତ ଜ୍ୟୋତ୍ସ୍ନା ପରିଡ଼ା ଉପସ୍ଥିତ ରହିଥିଲେ ଏବଂ ଏହି ଜନମଙ୍ଗଳ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିଥିଲେ।
ଅବସ୍ଥାରେ ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କୁ ସହଯୋଗ ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହା ନିଶ୍ଚିତ ଭାବେ ଯୁବକମାନଙ୍କ ପାଇଁ ଗୋଟେ ଉତ୍ସାହ ଏବଂ ପ୍ରେରଣା ତାଙ୍କୁ ଯୋଗାଇ ଦେବ। ସମାଜ ସେବା କ୍ଷେତ୍ରରେ ତାଙ୍କର ଗୋଟେ କି ରୋଲ୍ ଅଛି ୟୁଥ୍ ମାନଙ୍କର, ସେଇଟା ଆଜି ଜାତୀୟ ଯୁବ ଦିବସରେ ବିଜୁ ଯୁବ ଜନତା ଦଳ ତରଫରୁ ଗୋଟେ
ପାଖାପାଖି କେତେ ଜଣଙ୍କୁ ଆଜି ଟ୍ରାଇସାଇକେଲ ବଣ୍ଟନ କରାଗଲା?
11 ଜଣ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଟ୍ରାଇସାଇକେଲ।
ପ୍ରଥମ କର୍ତ୍ତବ୍ୟ ହେଉଛି ସେବା, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ଆଉ ସାରା ରାଜ୍ୟ ଆଉ ଦେଶ ବାହାରୁ ମଧ୍ୟ ତାଙ୍କୁ ପ୍ରଶଂସା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ ହେଉଛନ୍ତି ଯୁବ। ସେଥିପାଇଁ ଯୁବମାନଙ୍କ ଆଗାମୀ ଦିନର ଭବିଷ୍ୟତ ବୋଲି ସେମାନେ ମୁଖ୍ୟମନ୍ତ୍ରୀ କହିସାରିଲେଣି ଆଉ ମୁଖ୍ୟମନ୍ତ୍ରୀ ଯୁବମାନଙ୍କୁ ପୁରା ସବୁ କ୍ଷେତ୍ରରେ ଆଗକୁ ଆଣୁଛନ୍ତି।
କେତେ ଟ୍ରାଇସାଇକେଲ ହିତାଧିକାରୀଙ୍କୁ ବଣ୍ଟନ?
11ଟା ଆମେ ସାଇକେଲ କଲୁ।
କୋଉ କୋଉ ଗ୍ରାଉଣ୍ଡ ଆଧାରରେ?
ଆମେ ପ୍ରାୟ ଲେପର୍ସି ମାନେ ଅଛନ୍ତି, କିଛି ଭିନ୍ନକ୍ଷମ ଲୋକ ବି ଅଛନ୍ତି।
ନ୍ୟାସନାଲ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଜନତାର ଯେଉଁମାନେ ଅଛନ୍ତି ରାଜ୍ୟସ୍ତରୀୟ କର୍ମକର୍ତ୍ତା, ବିଶେଷ କରି ସୁବ୍ରଜିତ ପାଢ଼ୀଙ୍କ ଉଦ୍ୟମରେ ଆଜି ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରୁଛନ୍ତି। ଆ ଦେହରେ ୟୁଥ୍ ମାନେ ଯେଉଁ ସେବାର ମନୋବୃତ୍ତି, ତାହାକୁ ବଜାୟ ରଖିବା ପାଇଁ ଆଜି ଏଇ ଯେଉଁ କାମଟି କରୁଛନ୍ତି, ନିଶ୍ଚିତ ତାକୁ ଧନ୍ୟବାଦ ଜଣାଏ।
ସାର୍, କଣ କହିବେ ପଞ୍ଚାୟତ ନିର୍ବାଚନ ପାଇଁ?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।